ବିଶ୍ୱ ମହାମାରୀ କରୋନା ସାରା ଚିକିତ୍ସା ଜଗତ ପାଇଁ ଏବେ ଚିନ୍ତାର କାରଣ ହୋଇଛି। ଏହାକୁ ନେଇ ସବୁ ଗବେଷଣା ଏବଂ ତଦନ୍ତ ଜାରି ରହିଛି, ହେଲେ ଏଥିରୁ କିଛି ବି ବିଶେଷ ସୁଫଳ ମିଳୁନି। ପ୍ରତିଦିନ କରୋନାକୁ ନେଇ କିଛି ନା କିଛି ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆମେରିକାକୁ ସବୁଠାରୁ ପ୍ରଭାବିତ କରିଥିବା ଏ ରୋଗ ସେଠାରେ 5 ଥର ତାର ଜିନ୍ ଏବଂ ଅନୁବଂଶକୁ ବଦଳାଇ ସାରିଲାଣି। ଏଠାରେ ଟାଇପ୍ ଏ ଏବଂ ଟାଇପ୍ ବି ଏମିତି ଦୁଇଟି ପ୍ରକାରର ସଂକ୍ରମଣ ବ୍ୟାପୁଛି। ଏବେ US Center for Disease Control and Prevention ସଂସ୍ଥା କରୋନାର 6ଟି ନୂଆ ଲକ୍ଷଣ ସମ୍ପର୍କରେ ସୂଚନା ଦେଇଛି। ଯଦି କାହାକୁ ଥଣ୍ଡା ଅନୁଭବ ହେଉଛି, ମାଂସପେଶୀରେ ଯନ୍ତ୍ରଣା, ମୁଣ୍ଡବିନ୍ଧା, ଆଖି ଗୋଲାପୀ ରଙ୍ଗ ଦେଖାଯିବା, ଗଳା କୁଣ୍ଡେଇ ହେବା ଏବଂ ସ୍ୱାଦ ଏବଂ ଗନ୍ଧ ବାରିବାରେ ଅସୁବିଧା ଭୋଗିବା ଭଳି ଲକ୍ଷଣ ଆସୁଛି, ତାହେଲେ ତାଙ୍କୁ କରୋନା ହୋଇଥିବାର ମଧ୍ୟ ସମ୍ଭାବନା ରହୁଛି ବା ଏଗୁଡ଼ିକ କରୋନାର ଲକ୍ଷଣ। ଭୂତାଣୁ ସଂକ୍ରମଣର 2ରୁ 14 ଦିନ ଭିତରେ ଏସବୁ ଲକ୍ଷଣ ରୋଗୀଠାରେ ଦେଖାଦେଉଛି। ପୂର୍ବରୁ କେବଳ ଜ୍ୱର, ଶୁଖିଲା କାଶ ଏବଂ ଶ୍ୱାସକ୍ରିୟାରେ ସମସ୍ୟା ଏବଂ ଛିଙ୍କ ଏମିତି କିଛି ଲକ୍ଷଣ ଦେଖାଦେଲେ କରୋନା ହେଇଥିବା କୁହାଯାଉଥିଲା। ଏବେ କିନ୍ତୁ ଆଉ 6ଟି ନୂଆ ଲକ୍ଷଣ ପ୍ରକାଶ ପାଇବା ବୈଜ୍ଞାନିକ ଏବଂ ସ୍ୱାସ୍ଥ୍ୟ ବିଜ୍ଞାନିକ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଶେଷଜ୍ଞ ଡାକ୍ତର ମନୋଜ ସାହୁ ଯୋଡ଼ି ହୋଇଛନ୍ତି। ଡାକ୍ତର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଆମେରିକାର ଚିକିତ୍ସା ବିଜ୍ଞାନ ସଂସ୍ଥା ବର୍ତ୍ତମାନ ସମୟରେ ଆଉ 6ଟି ନୂଆ ଲକ୍ଷଣ କଥା କହୁଛି। ପୂର୍ବରୁ ଆମେ ଜାଣିଛେ ଯେ ଗଳା ଦରଜ ହେବା, ଛାତିରେ ଯନ୍ତ୍ରଣା ଅନୁଭବ କରିବା, କାଶ ହେବା, ଛିଙ୍କ ହେବା ବା ଜ୍ୱର ଆସିବା ଏସବୁ କରୋନାର ଲକ୍ଷଣ ଥିଲା। ଏବେ କିନ୍ତୁ କୁହାଯାଉଛି ଆଖିର ଟିକେ ରଙ୍ଗ ପରିବର୍ତ୍ତନ ହେବା, ତା ସହିତ ଥଣ୍ଡା ଭଳି ଅନୁଭବ କରିବା, ଏସବୁ ମଧ୍ୟ କରୋନାର ଲକ୍ଷଣ ହୋଇପାରେ ଏବଂ 6ଟି ନୂଆ ଲକ୍ଷଣ ସମ୍ପର୍କରେ କୁହାଯାଉଛି। ତ କରୋନା ସମ୍ପର୍କରେ ଗବେଷଣା ଚାଲିଛି ସତ, କିନ୍ତୁ କେହି ଥଳକୂଳ ପାଉନାହାନ୍ତି, ଏକଥା କୁହାଯାଇପାରିବ କି ଯେ କରୋନାକୁ ଚିହ୍ନିବା ଏପର୍ଯ୍ୟନ୍ତ ସମ୍ଭବପର ହୋଇପାରୁନି?
ନମସ୍କାର। ଯୋଉଟା ଆପଣ କହିଲେ, ଯୋଉ ଆମେରିକାର CDC ଏବେ 6ଟା ନୂଆ ଲକ୍ଷଣ କହିଛନ୍ତି, କେବଳ ସେ ନୂଆ ଲକ୍ଷଣ ନାହିଁ, ବହୁତ ଅନ୍ୟ ଲକ୍ଷଣ ମଧ୍ୟ ବହୁତ ଜାଗାରେ ଦେଖାଗଲାଣି। CDC କହୁଛନ୍ତି ଯୋଉ ବାସ୍ନା ବାରି ହବନି, ଆଉ ଯୋଉମାନେ ଖାଦ୍ୟର ଟେଷ୍ଟ ଜାଣି ହବନି, ବହୁତ ଚିଲ୍ ହବ, ହଠାତ୍ ଆପଣ ଭଲ ଥିବେ, ହଠାତ୍ ଦେହ ଶୀତରେ କମ୍ପିବ, ମସଲ ପେନ୍ ବହୁତ ହବ, ଜଏଣ୍ଟ ଚାରିପଟେ ପେନ୍ ହବ, ମୁଣ୍ଡ ବିନ୍ଧିବ, ଆଖି ଲାଲ ହେଇଯିବ, ଯୋଉଟା ଗଳା କୁଣ୍ଡେଇବା ବା ଥ୍ରୋଟ। ସେମାନେ କହୁଛନ୍ତି ଯୋଉ ପେସେଣ୍ଟ ସେମାନେ ଆମେରିକାରେ ଦେଖୁଛନ୍ତି, ଆରାଉଣ୍ଡ 15ରୁ 60% ରୋଗୀଙ୍କର ଯୋଉମାନଙ୍କର କରୋନା ପଜିଟିଭ ଅଛି, ତାଙ୍କର ଏଇ 6 ପ୍ରକାର ନୂଆ ଲକ୍ଷଣ ଦେଖାଯାଉଛି। ତେଣୁ ଯୋଉ ଲକ୍ଷଣ ଆମେ ଆଗରୁ କହୁଥିଲୁ, ତା ସାଙ୍ଗରେ ନୂଆ ଜିନିଷ ବି ଦେଖାଗଲାଣି। ତାର ଉଦ୍ଦେଶ୍ୟ ଆମକୁ ସତର୍କ ହବା ପାଇଁ ପଡିବ, ଏଇ ଲକ୍ଷଣରେ ବି କରୋନା ହେଇପାରିବ। ତା ଛଡା ଯଦି ଆପଣ ଦେଖିବେ, ଇଟାଲୀ ଏବଂ ଆମେରିକାରେ ସେମାନେ ଦେଖିଲେ ହଠାତ୍ ଗୁଡାଏ ଛୋଟ ପିଲା ତାଙ୍କ ଗୋଡ ନାଲି ହେଇଗଲା, ଗୋଡ ଫୁଲିଗଲା, ଗୋଡ ଦେହରେ ଫୁଟୁକା ହେଲା। ତାକୁ ସେମାନେ ଦେଖିଲେ, ପରୀକ୍ଷା କଲେ, ତାପରେ ଜାଣିଲେ ଯେ ଏସବୁ ଜିନିଷ କରୋନା ଯୋଗୁ ହଉଛି। ତାକୁ ସେମାନେ ନାମ ଦେଲେ କୋଭିଡ ଟଚ୍ ବା କୋଭିଡ ପାଦ। ତେଣୁ ସେଇ ଜିନିଷ ବି ଲକ୍ଷଣ ଦେଖାହଉଛି ଛୋଟ ପିଲାଙ୍କ ମଧ୍ୟରେ। ଏବେ ଆପଣ ଗତକାଲି ଦେଖିଥିବେ, ୟୁକେରେ ସେମାନେ କହିଲେ ଦିଟା ବହୁତ ସିରିୟସ ରୋଗ, ଗୋଟେ ହଉଛି କାୱାସାକି ଡିଜିଜ। କାୱାସାକି ଡିଜିଜ କଣ ନା ଯୋଉ ଶରୀରର ଯୋଉ ରକ୍ତ ଶିରା ପ୍ରଶିରା ଅଛି ଫୁଲିଯିବ ଆଉ ସେଥିରେ ରୋଗୀ ସିରିୟସ ହେଇଯିବ। ଟକ୍ସିକ ସକ୍ ସିଣ୍ଡ୍ରୋମ, ଯୋଉଥିରେ କି ଛୋଟ ପିଲା ସିରିୟସ ହେଇଯିବେ। ଦୁଇଟା ରୋଗ କରୋନା ଯୋଗୁ ହଉଛି, ସେମାନେ ସିରିୟସ ହେଇକି ଆଇସିୟୁରେ ଆଡମିସନ ହଉଛନ୍ତି। ଆପଣ ଯଦି ଚାଇନାର ଦେଖିବେ ଡାଟା ଯୋଉଟା ପବ୍ଲିଶ ହେଇଥିଲା କିଛି ଦିନ ତଳେ, ସେମାନେ କହିଲେ ଯେ କିଛି ଲୋକଙ୍କର ଯୋଉ କମନ ସିମ୍ପଟମ, ଯୋଉଟା ଆପଣ କହୁଛନ୍ତି କାଶ ହବା, ଜ୍ୱର ହବା, ନିଶ୍ୱାସ କଷ୍ଟ ହବା ନ ହେଇକି 7% ରୋଗୀଙ୍କର କେବଳ ଝାଡା ହଉଛି, ତାଙ୍କର ରେସ୍ପିରେଟୋରୀ ସିମ୍ପଟମ କିଛି ହଉନି ଆଉ ସେମାନଙ୍କୁ କରୋନା ଦେଖାଯାଉଛି। କିଛି ଲୋକଙ୍କୁ ବାନ୍ତି ହଉଛି, ପେଟ ପେନ୍ ହଉଛି। ତେଣୁ ଆସ୍ତେ ଆସ୍ତେ ଆମେ ଯେମିତି କରୋନା ନୂଆ ଭାଇରସ ଆମେ ଜାଣୁଛୁ ଯେ ଗୁଡାଏ ନୂଆ ସିମ୍ପଟମ ବି ଦେଖାଯାଉଛି। ତେଣୁ କେବଳ ରେସ୍ପିରେଟୋରୀ ସିମ୍ପଟମ ନୁହଁ, ଅଲଗା ଗୁଡାଏ ନୂଆ ଜିନିଷ ଆମେ ଜାଣିଲୁଣି। ତେଣୁ ଏଥିରୁ ଗୋଟେ ଶିକ୍ଷା କଣ ନା କରୋନା ବିଭିନ୍ନ ପ୍ରକାର ଇଏରେ ମ୍ୟାନିଫେଷ୍ଟ କରୁଛି। କାହିଁକି କରୋନା ଯେତେବେଳେ ଶରୀରକୁ ଯାଉଛି, କେବଳ ନିଶ୍ୱାସ ନଳୀ ବା ଲଙ୍ଗସକୁ ଯାଉନି, ସେ ଇଣ୍ଟେଷ୍ଟାଇନ କୁ ଯାଉଛି, ଲିଭରକୁ ଯାଉଛି, ହାର୍ଟକୁ ଯାଉଛି, ଶରୀରର ମୁଣ୍ଡକୁ ମଧ୍ୟ ଯାଉଛି, ବିଭିନ୍ନ ଅଙ୍ଗକୁ ଯାଉଛି, ଆଖିରେ ମଧ୍ୟ ପ୍ରବେଶ କରୁଛି। ଯୋଉ ଆମେ କହୁଛୁ ମାସ୍କ ପିନ୍ଧିକି ବାହାରକୁ ଯାଉଛୁ, ଆଖିର କରୋନା ଆସିପାରିବନି। ସେମାନେ ଗୋଟେ ନୂତନ ତଥ୍ୟ ଦେଇଛନ୍ତି, ଯୋଉ ଗୋଟେ ରିସେପ୍ଟର ଅଛି, ସିଏ ଆଖିର କର୍ନିଆ ଦେହରେ ଅଛି। ଯଦି ଆଖି ଆମେ ଖୋଲିଥିବୁ, ଗୋଟେ ଭାଇରସ ଆସି ଆଖିରେ ବାଜିଲା, ସେ ଆଖି ଭିତରକୁ ଯାଇପାରିବ, ଯାହାର ଲକ୍ଷଣ ହଉଛି ଆଖି ଲାଲ ହେଇଯିବ, କଞ୍ଜକ୍ଟିଭାଇଟିସ୍। ତେଣୁ ଗୁଡାଏ ନୂଆ ଲକ୍ଷଣ ଦେଖାଗଲାଣି। ତେଣୁ ଆମକୁ ଯଦି କିଛି ଆମେ ଭଲ ଅଛୁ, ଏସବୁ ଲକ୍ଷଣ ଦେଖାଯାଉଛି, ତେଣୁ ଆମେ ନିଶ୍ଚିତ ଭାବରେ ଯୋଉମାନେ ଅଛନ୍ତି ସ୍ୱାସ୍ଥ୍ୟ ସଂଘରେ, ମାନେ ସ୍ୱାସ୍ଥ୍ୟ ହେଲ୍ଥ କେୟାର ୱାର୍କର ବା ଡାକ୍ତର, ତାଙ୍କର ପରାମର୍ଶ ନିଶ୍ଚିତ ଭାବରେ ନେବା ଦରକାର। ଏସବୁ ଜିନିଷ ବି କରୋନାର ଲକ୍ଷଣ ହେଇପାରେ।
ତ ଡକ୍ଟର ସାହୁ, ଆଉ ଏକ ଚିତ୍ର ମଧ୍ୟ କିଛି ଦିନ ତଳେ ଆସିଥିଲା ଏକ ଜର୍ନାଲରେ। ଆମେ ଦେଖୁଥିଲୁ ଯେ ଚାଇନାରେ କିଛି ଡାକ୍ତର ଯେଉଁମାନେ କରୋନା ପୀଡ଼ିତ ଅଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଥିଲା ବେଳେ ହଠାତ୍ ସେମାନଙ୍କ ଶରୀରର ରଙ୍ଗ ପରିବର୍ତ୍ତନ ହୋଇଯାଇଥିଲା, ସେମାନଙ୍କ ଶରୀର କଳା ପଡ଼ିଯାଇଥିଲା। ଏମିତି ଏକ ରିପୋର୍ଟ ମଧ୍ୟ ଆସିଥିଲା। ତେଣୁ କରୋନା କେତେବେଳେ କାହା ଦେହରେ କେମିତି ସଂକ୍ରମିତ ହେଲା ପରେ ସିମ୍ପଟମ୍ସ ଗୁଡ଼ିକ ଦେଖାଉଛି, ତାହା କହିବା ଭାରି ମୁସ୍କିଲ କି?
ତେଣୁ ଯୋଉଟା ଆପଣ ରିପୋର୍ଟ କହିଲେ ଚାଇନାର ଦୁଇ ଜଣ ଡକ୍ଟରଙ୍କର, ଯୋଉମାନେ ସମ୍ପୂର୍ଣ୍ଣ ଗୋରା ଥିଲେ, ଯେତେବେଳେ ଟ୍ରିଟମେଣ୍ଟ ହେଇ ସାରିଲା, କିଛି ଦିନ ହସ୍ପିଟାଲ ରହିବା ପରେ ଘରକୁ ଫେରିଲେ, ସେମାନେ ଯେତେବେଳେ ନିଜ ଚେହେରାକୁ ଦେଖିଲେ, ସେମାନେ ଆଶ୍ଚର୍ଯ୍ୟ ହେଇଗଲେ, ଚେହେରା ସମ୍ପୂର୍ଣ୍ଣ କଳା ହେଇଯାଇଛି। ଆଉ ସେମାନେ ଏମିତି ବି କହୁଛନ୍ତି ସେ କଳା ରଙ୍ଗ ଆଉ ଠିକ ରହିପାରେ, ତାକୁ ହାଇପର ପିଗମେଣ୍ଟେସନ କହୁଛନ୍ତି। ତାର କାରଣ ସେମାନେ ବତେଇଛନ୍ତି ଯେ କରୋନା ଇନଫେକ୍ସନ ଯୋଉ ଦି ଜଣ ଡକ୍ଟରଙ୍କୁ ହେଇଥିଲା, ସେମାନଙ୍କ ଲିଭର ବି ଏଫେକ୍ଟେଡ ହେଇଥିଲା। ଲିଭର ଭିତରେ ବି ଯୋଉ ରିସେପ୍ଟର ବିଷୟରେ ଆମେ ଆଲୋଚନା କରିଛୁ, ACE2, liver ବା ବାଇଲ ଗ୍ରନ୍ଥି ଭିତରେ ବି ସେ ରିସେପ୍ଟର ଥାଏ। ତେଣୁ କରୋନା ଭିତରୁ ଗଲେ ବି ଲିଭରକୁ ଏଫେକ୍ଟ କରିଥାଏ। ତେଣୁ ଯେହେତୁ ତାଙ୍କ ଦୁଇ ଜଣଙ୍କର ଲିଭର ଏଫେକ୍ଟ ହେଇସାରିଥିଲା, ତା ଯୋଗୁଁ ତାଙ୍କର ହାଇପର ପିଗମେଣ୍ଟେସନ ବା ଦେହରେ ରଙ୍ଗ ସମ୍ପୂର୍ଣ୍ଣ କଳା ହେଇଯାଇଥିଲା, ଯୋଉଟା କି ପରମାନେଣ୍ଟଲି ରହିବ। ତେଣୁ ଯୋଉ ଜିନିଷ ଡିସ୍କସ କରୁଛୁ, କରୋନା ବିଭିନ୍ନ ପ୍ରକାର ସିମ୍ପଟମ ଦେଖାଯାଉଛି। ତେଣୁ କେବଳ ଯେ ସେ ୟୁଜୁଆଲ ସିମ୍ପଟମ ସିଏ ନୁହଁ, ଇଏ ଶରୀରକୁ ବିଭିନ୍ନ ଅଙ୍ଗକୁ ଏଫେକ୍ଟ କରୁଛି, କେବଳ ରେସ୍ପିରେଟୋରୀ ଟ୍ରାକ୍ଟକୁ ନୁହଁ। ତେଣୁ ଏସବୁ ତଥ୍ୟ ଆସିବା ପରେ ଆମକୁ ଦେଖିବା ପାଇଁ ପଡିବ ଯେ କରୋନାର ବହୁତ ସିମ୍ପଟମ ଅଛି, ତେଣୁ ଆମକୁ ସତର୍କ ହବା ପାଇଁ ପଡିବ। ସିମ୍ପଟମ ଆସିଲେ ନିଶ୍ଚୟ ଡାକ୍ତରଙ୍କ ପରାମର୍ଶ କରିବା ଜରୁରୀ।
ଓକେ, ଡକ୍ଟର ସାହୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। ବିଭିନ୍ନ ଲକ୍ଷଣ ପ୍ରକାଶ ପାଉଛି, କରୋନା ଅଧିକ ଘାତକ ହେଉଛି, ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଡକ୍ଟର ଜୟନ୍ତ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କରୋନାର ନୂଆ ଲକ୍ଷଣ ସବୁ ପ୍ରକାଶ ପାଉଛି ଏବଂ ଆମେ ଯେତେବେଳେ କରୋନା ରୋଗୀଟିକୁ ଚିହ୍ନଟ କରୁଛେ ବା ଆମର ଡାକ୍ତରୀ ପ୍ରକ୍ରିୟାରେ ଥଣ୍ଡା, କାଶ, ଛିଙ୍କ, ଜ୍ୱର ଏଗୁଡ଼ିକୁ ପ୍ରାଧାନ୍ୟ ଦେଉଛେ, କିନ୍ତୁ ଆଖିର ରଙ୍ଗ ପରିବର୍ତ୍ତନ କରିବା, ଶୀତ ହେଲା ପରି, କମ୍ପ ହେଲା ପରି ଥଣ୍ଡା ହେବା, ମାଂସପେଶୀ ଯନ୍ତ୍ରଣା ହେବା, ଏଗୁଡ଼ିକୁ ଅଣଦେଖା କରି ଆସୁଛେ। କିନ୍ତୁ ଏଗୁଡ଼ିକ ମଧ୍ୟ କରୋନାର ଲକ୍ଷଣ ବୋଲି ବର୍ତ୍ତମାନ ଜଣାପଡ଼ୁଛି।
ବର୍ତ୍ତମାନ ଯେତେବେଳେ ବେଶୀ ବେଶୀ କଥା ଆମେ ରୋଗ ବିଷୟରେ ଜାଣିଛେ, ଆମେ କିଛି ଅଧିକ ଲକ୍ଷଣ ପାଇଛେ। ତାଠୁ ସବୁଠୁ ଆଗରେ ଅଛି ଯୋଉଟା କରୋନା ଫୁଟ ବା କରୋନା ଟୋସ୍। କରୋନା ଟୋସ୍ କହିଲେ ଆମେ ବୁଝୁ କିଛି ବ୍ଲେଡ ଭଳି ବା ଫଟକା ଭଳି, ଯେତେବେଳେ ଗରମ ପାଣି ପଡିଯାଏ ଆମର ଫଟକା ହେଇଯାଏ, ସେଇ ଫଟକା ଭଳି ସ୍କିନ୍ ଫୁଲିଯିବା, କଳା ପଡିଯିବା ବା ଲାଲ ପଡିଯିବା। ଯେହେତୁ ଏହି କରୋନା ରୋଗ ଆମର ବ୍ଲଡ ସର୍କୁଲେସନକୁ ଏଫେକ୍ଟ କରିଥାଏ ବା ସ୍କିନ୍ ସହ ବାଇଣ୍ଡ କରିଥାଏ, ସ୍କିନ୍ ଆମର କମିଯାଏ ଓ ରକ୍ତ ଟ୍ରାନ୍ସପୋର୍ଟ ହୁଏନି, ତା ଦ୍ୱାରା ପ୍ଲାଟଲେଟ ମଧ୍ୟ କମିଯାଇଥାଏ। ଯେହେତୁ ବିଭିନ୍ନ ବ୍ଲିଡିଂ ଲକ୍ଷଣ ଦେଖାଦିଏ ପ୍ଲାଟଲେଟ କମିବା ଦ୍ୱାରା ଆମର ହାତରେ, ପାଦରେ, ସାଧାରଣତଃ ବୁଢା ପାଦରେ ବୁଢା ଆଙ୍ଗୁଠି ବା ଗ୍ରେଟ୍ ଟୋ ଏଥିରେ ଏଫେକ୍ଟ ହେଇଥାଏ। ତାପରେ କିଛି ସିମ୍ପଟମ୍ସ ଯୋଉଟା କାଲି ଜଣାଯାଇଛି, ସେ ହେଲା ସାରା ଦେହ ଝିମଝିମ ହେବା, ସ୍ୱାଦ ଜଣା ନଯିବା, ବାସ୍ନା ବା ସ୍ମେଲ ଜଣା ନଯିବା, ବ୍ୟକ୍ତିଙ୍କର ମାଂସପେଶୀରେ ବଥା ହବା, କମ୍ପ ହବା ବା ଥରିବା, ମୁଣ୍ଡ ବୁଲେଇବା ଓ ତା ସହ
ଡକ୍ଟର ପଣ୍ଡା, ଦେଖନ୍ତୁ, ଆମେରିକାରେ ଏକଥା କୁହାଯାଉଛି ଟାଇପ୍ ଏ ଆଉ ଟାଇପ୍ ବି ଦୁଇ ପ୍ରକାରର ସଂକ୍ରମଣ ମଧ୍ୟ ବ୍ୟାପିବାରେ ଲାଗିଛି। ଏ ଚିନ୍ତା ଏଇଥିପାଇଁ ଯେ ଯେତେବେଳେ ପ୍ରବାସୀ ଓଡ଼ିଆମାନେ ଓଡ଼ିଶାକୁ ଫେରିବା ପାଇଁ ଯାଉଛନ୍ତି, ସଙ୍ଗରୋଧରେ ରଖାଯାଉଛି, ଆମେ କିଛି ନିର୍ଦ୍ଦିଷ୍ଟ ଲକ୍ଷଣ ଉପରେ ପରୀକ୍ଷା କରି ତାପରେ ସେମାନଙ୍କୁ ଛାଡ଼ୁଛେ ବା ପରୀକ୍ଷା କରୁଛେ, ବା ଯେଉଁମାନେ ସନ୍ଦିଗ୍ଧ ବୋଲି କହୁଛେ, ଯାହାର କୋଭିଡ ପରୀକ୍ଷଣ ଆବଶ୍ୟକ ରହୁଛି, ଆମେ ଥଣ୍ଡା, ଜ୍ୱର, କାଶ ଏଗୁଡ଼ିକୁ ପ୍ରାଧାନ୍ୟ ଦେଉଛେ ବା ରେସ୍ପିରେଟୋରୀ ଶ୍ୱାସକ୍ରିୟା ଜନିତ ସମସ୍ୟାକୁ ଗୁରୁତ୍ୱ ଦେଉଛେ। କିନ୍ତୁ କରୋନା ରୋଗୀଠାରେ ଏଇ ଲକ୍ଷଣ ଗୁଡ଼ିକ ନ ଆସି ଅନ୍ୟ ସବୁ ଲକ୍ଷଣ ଆସିପାରେ, ୟାକୁ ମଧ୍ୟ ଫୋକସକୁ ଓଡ଼ିଶା ପରି ରାଜ୍ୟରେ ଆଣିବାର ଆବଶ୍ୟକତା ଅଛି କି?
ନିହାତି ଭାବରେ ଅଛି। ପ୍ରାଥମିକ ସ୍ତରରେ ଆମେ ଦେଖିଲେ ଏହି ରୋଗ ଥଣ୍ଡା, କାଶ, ଛିଙ୍କ ବା ଆମର ସାଧାରଣ ଶ୍ୱାସନଳୀ ପ୍ରଦାହ ଲକ୍ଷଣରୁ ଆରମ୍ଭ ହୁଏ, କିନ୍ତୁ ତାପରେ ଏହା ଧଇଁସଇଁ ହେବା, ଛାତି କଷ୍ଟ ହେବା, ନୀଳ ପଡିଯିବା ବା ଶ୍ୱାସ କଷ୍ଟ ହେବା ବା ତଳକୁ ଆସି ଛାତିକୁ ଆକ୍ରାନ୍ତ କରେ। କିନ୍ତୁ ଭାରତରେ ହଉ, ଓଡ଼ିଶାରେ ହଉ, ଆମେ ଦେଖିଲେ ଯେ ଅନେକ ରୋଗୀ ଲକ୍ଷଣ ନାହିଁ, ସେମାନେ ଟେଷ୍ଟରେ ପଜିଟିଭ ବାହାରନ୍ତି, ଥଣ୍ଡା କାଶ ହଉ, କଫ ହଉ, ଛାତି ବଥା ହଉ, ତାଙ୍କର କିଛି ନାହିଁ। କିନ୍ତୁ ତୃତୀୟ ପର୍ଯ୍ୟାୟରେ ଆମେ ଦେଖୁଛେ ବିଶ୍ୱର ବିଭିନ୍ନ ସ୍ଥାନରୁ ଏସବୁ ଲକ୍ଷଣର ରିପୋର୍ଟ ଆସିଛି, ଯାହାକି ଭାରତୀୟ ରୋଗୀଙ୍କ ପାଖରେ ଅନେକାଂଶରେ ଦେଖାଯାଇନି। ତେଣୁ ଏହି ପରିସ୍ଥିତିରେ ଯେତେବେଳେ ଆମେ ରୋଗୀର କିଛି ଲକ୍ଷଣ ପାଉନେ, ଆମେ ଏଇ ସବୁ ଲକ୍ଷଣକୁ ବି ମନେ ରଖିବା ଦରକାର ଯେ କିଛି ଗୋଟେ ବ୍ୟତିକ୍ରମ କେସରେ ଥଣ୍ଡା, କାଶ, କଫ, ଛାତି କଷ୍ଟ ନଥାଇକି ବି ଜଣେ ଯଦି କିଛି ସ୍ମେଲ ନାହିଁ କିମ୍ବା ଟେଷ୍ଟ ନାହିଁ, ବା କିଏ ମୁଣ୍ଡ ବୁଲେଇଲା ବା ଦେହ ସାରା ଝିମଝିମ ହେଲା ବା ଆଖି ରଙ୍ଗ ପଡିଗଲା, ଓଠ ନୀଳ ପଡିଗଲା କିମ୍ବା ତାର ଦେହରେ କମ୍ପ ହେଲା, ଏସବୁ ଲକ୍ଷଣ ଅଛି, ତା ସହିତ ଟ୍ରାଭେଲ ହିଷ୍ଟ୍ରି ଅଛି ବା ପଜିଟିଭ ରୋଗୀଙ୍କର କଣ୍ଟାକ୍ଟରେ ଆସିଛି, ତାକୁ ମଧ୍ୟ ଆମେ ଗୁରୁତ୍ୱ ଦେବାକୁ ପଡିବ। ଆଉ ବିଜ୍ଞାନ ସମ୍ମତ ଉପାୟରେ ଏସବୁ ଲକ୍ଷଣର କାରଣ ଆମକୁ ଖୋଜିବାକୁ ପଡିବ ଯେ କାହିଁକି କରୋନା ରୋଗରେ ଏଇ ସବୁ ଲକ୍ଷଣ ଦେଖାଯାଉଛି। ତାର ଯୋଉ ପାଥୋଜେନେସିସର ବିଭିନ୍ନ ଷ୍ଟେଜ ଅଛି, ସେ ଯୋଉ ଲଙ୍ଗସକୁ ଯାଉଛି, ଲିଭରକୁ ଯାଉଛି, କିଡନୀକୁ ଯାଉଛି, ବ୍ରେନକୁ ଯାଉଛି, କୋଉଟା ଜ୍ୱର କରୁଛି, କୋଉଟା ସ୍ମେଲକୁ ଏଫେକ୍ଟ କରୁଛି, କୋଉଟା ଆମର ରକ୍ତ ସଞ୍ଚାଳନରେ ଏଫେକ୍ଟ କରୁଛି।
କିନ୍ତୁ ସାମଗ୍ରିକ ଭାବରେ ଡକ୍ଟର ପଣ୍ଡା, କୁହାଯାଇପାରେ ଯେ କରୋନା ମଣିଷ ଶରୀର ପାଇଁ ଅଧିକ ଘାତକ ସାବ୍ୟସ୍ତ ହେବାରେ ଲାଗିଛି ଏବଂ ଚିକିତ୍ସା ବିଜ୍ଞାନ ଯେତେ ଗବେଷଣା କଲେ ମଧ୍ୟ କରୋନାକୁ ନେଇ ବିଶେଷ ତଥ୍ୟ ମିଳିପାରୁନି, କାରଣ ଏହାର ଜିନ୍ଗତ ଅନୁବଂଶଗତ ପ୍ରଭେଦ ବା ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି ଏବଂ ଯେଉଁ ଲକ୍ଷଣ ଗୁଡ଼ିକ ମଣିଷ ଶରୀରରେ ଆସୁଥିଲା, ନୂଆ ନୂଆ ଲକ୍ଷଣ ମଧ୍ୟ କରୋନା ଲାଗି ଆସିବା ପାଇଁ ଲାଗିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଣ୍ଡା, ଆପଣଙ୍କର ସମସ୍ତ ମତାମତ ପାଇଁ। କରୋନାକୁ ନେଇ 6 ନୂଆ ଲକ୍ଷଣ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମୁଣ୍ଡ ବିନ୍ଧିବା, ଆଖିର ରଙ୍ଗ ପରିବର୍ତ୍ତନ ହେବା, ଗୋଲାପୀ ବା ଲାଲ ପଡ଼ିବା, ଗଳା କୁଣ୍ଡେଇ ହେବା ସହିତ ସ୍ୱାଦ ଏବଂ ଗନ୍ଧ ବାରିବାରେ ଯଦି ଅସୁବିଧା ଆସୁଛି, ତାହେଲେ ତାଙ୍କୁ ମଧ୍ୟ କରୋନା ହେଇଥାଇପାରେ ଏବଂ ଭୂତାଣୁ ସଂକ୍ରମଣର 2ରୁ 14 ଦିନ ପର୍ଯ୍ୟନ୍ତ ଏ ଲକ୍ଷଣ ଗୁଡ଼ିକ ଦେଖାଯାଉଛି। ପୂର୍ବରୁ ଜ୍ୱର, ଶୁଖିଲା କାଶ, ଗଳାରେ ସଂକ୍ରମଣ କେବଳ କରୋନାର ଲକ୍ଷଣ ଥିଲା। ଏବେ କିନ୍ତୁ 6ଟି ନୂଆ ଲକ୍ଷଣ ସାମ୍ନାକୁ ଆସିଛି। ଏ ସମ୍ପର୍କରେ US Center for Disease Control and Analysis ସଂସ୍ଥା ସ୍ପଷ୍ଟ କରିଛି ଯେ ଥଣ୍ଡା ହେବା, ମାଂସପେଶୀରେ ଯନ୍ତ୍ରଣା ଅନୁଭବ କରିବା, ମୁଣ୍ଡ ବିନ୍ଧିବା, ଆଖି ଲାଲ ପଡ଼ିବା ମଧ୍ୟ କରୋନାର ଲକ୍ଷଣ ହୋଇପାରେ।